କ'ଣ ଦେଖିବେ? ବ୍ୟାକୱାର୍ଡ଼ ତ ଆହୁରି ବ୍ୟାକୱାର୍ଡ଼ କରିଦେଲେ।
କେନ୍ଦ୍ରୀୟ ଯୋଜନାର ତଦାରଖ କରିବେ।
କ'ଣ କରୁନାହାନ୍ତି କେନ୍ଦ୍ର ଯୋଜନା? କ'ଣ ଦିନେ ବୁଲିଗଲେ କେନ୍ଦ୍ର ଯୋଜନା? କେନ୍ଦ୍ରର ତ ଯୋଜନା ନାହିଁ। ଯେଉଁ ଯୋଜନା UPA government ସମୟରେ ହେଇଥିଲା, ସେ ଯୋଜନାରେ ଟଙ୍କା କାଟିବାରେ ଲାଗିଛନ୍ତି। NRGSରେ ଟଙ୍କା ନାହିଁ, ଡ୍ରିଙ୍କିଂ ୱାଟରରେ ଟଙ୍କା ନାହିଁ ଏବଂ ଯେତିକି ଚାଉଳ ଧାନ ସଂଗ୍ରହ କରିବା କଥା ଲୋକଙ୍କ ପାଖରୁ, ସେ ଧାନ ସଂଗ୍ରହ ହେଉନାହିଁ। କ'ଣ ଯୋଜନା ଦେଖିବେ? ଦରଦାମ ତ ବଢ଼ିବା ଯାଇକି ଆକାଶ ଫଟେଇକି ଗଲାଣି। ଦରଦାମ ବୃଦ୍ଧି ଏପରି ଭୟଙ୍କର, ଲୋକ ତ୍ରାହି ତ୍ରାହି ଡାକିଲେଣି। କ'ଣଟା ଦେଖିବେ? ଏ ଯାଇକି ସେଠି ଦେଖନ୍ତୁ ଯେ କେମିତି ଲୋକ ବଞ୍ଚିବେ। ଇନଫ୍ଲେସନ୍ କେଉଁଠି ଯାଇକି ପହଞ୍ଚିଲାଣି। ଏମାନେ ଆସି ତାଙ୍କୁ କହିଦେଇଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ, ଯେମିତି ଯାଇକି ବୁଲିକି ଦେଖ, କାରଣ ଭୋଟ ଫୋଟ ଆସିଲାଣି, କାଳେ ଅସୁବିଧା ହେବ, ସେଥିପାଇଁ ଦୌଡ଼ିଛନ୍ତି।
ଏକାଥରେ 10 କେନ୍ଦ୍ରମନ୍ତ୍ରୀ ଆସିବା ଓଡ଼ିଶାକୁ।
ଆଉ 20 ଆସୁନାହାନ୍ତି, 100 ଖଣ୍ଡ ଆହୁରି ନୂଆ ପଠେଇଲେ କ'ଣ ହେବ? କେନ୍ଦ୍ରମନ୍ତ୍ରୀଙ୍କ ଚେହେରା ଦେଖିବୁ ଆମେ? କ'ଣଟା ସମୀକ୍ଷା କରିବେ? ଏ ତ ଅନଲାଇନ୍ରେ ଆଜିକାଲି ଇଣ୍ଟରନେଟ୍ ଯୁଗ, ସବୁ ଜିନିଷ ତ ଉପରେ ପଡ଼ିଛି, ଜାଣିବାରେ କ'ଣ ଅଛି ବଡ଼ କଥା? ଗୋଟିଏ ପାର୍ଟି ତ ଭୋଟ ଲଢ଼ୁଥିଲା, ଅନ୍ୟମାନେ ତ ଗୋଟିଏ ପାର୍ଟି। ଆଉ କ'ଣ? ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଏକ ହେଇକି ଭୋଟ ଲଢ଼ୁଥିଲେ। ଆଉ ଏମାନେ ଯଦି ଭୋଟ ନ ଲଢ଼ିଥାନ୍ତେ ଜାତି ଭିତ୍ତିକ ଜନଗଣନା ପାଇଁ, ତାହେଲେ ବିଜେଡ଼ି ଏକ୍ସପୋଜ ହେଇଥାନ୍ତା। ଏମାନେ ଭୋଟ ଲଢ଼ୁଥିଲେ କାହିଁକି? ମୁଁ ତାଙ୍କୁ ଅନୁରୋଧ କରିଥିଲି, ଭାଇ, ତୁମେ ଯଦି ଜାତିଭିତ୍ତିକ ଜନଗଣନାରେ ବିଶ୍ୱାସ କର, ତାହେଲେ ବୟକଟ୍ କର ଇଲେକ୍ସନ୍। ଯେଉଁ ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ଲଢ଼ିବୁ ନାହିଁ। ବନ୍ଦ ହେଇଥାନ୍ତା ଇଲେକ୍ସନ୍, ଯେମିତି ଏମ୍ପିରେ ବନ୍ଦ ହେଇଛି, ମହାରାଷ୍ଟ୍ରରେ ବନ୍ଦ ହେଇଛି। ନବୀନ ପଟ୍ଟନାୟକକୁ ଶ୍ରେୟ ଦେବା ପାଇଁ ଏମାନେ ତ ପାର୍ଟି ଏଇଠି ବର୍ତ୍ତମାନ କାନ୍ଦିଲେ କ'ଣ ହେବ?
କ୍ୟାମେରା।
ତ ଡେଲିବରେଟଲି କାର୍ଯ୍ୟ କରିଛନ୍ତି। ଏମାନେ ଭୋଟ ଲଢ଼ୁଥିଲେ ନା ନବୀନ ପଟ୍ଟନାୟକକୁ ଶକ୍ତିଶାଳୀ, ଶକ୍ତିଶାଳୀ ତ ନାହିଁ। ନବୀନ ପଟ୍ଟନାୟକ ଯଦି ଏତେ ପପୁଲାର, ରାତିରେ 2000 3000 ଗୋଟେ ଗୋଟେ ଭୋଟରକୁ କାହିଁ ଦେଉଥିଲେ? କାହିଁ ବାଣ୍ଟୁଥିଲେ ପଇସା? ଆପଣମାନେ ଜାଣିନାହାନ୍ତି ପଇସା ବଣ୍ଟା ହେଉଥିଲା ବୋଲି? କିଏ ନ ଜାଣିଛି? ବିନା ପଇସା କେଉଁଠୁ ସେ ପଇସା ଆସୁଥିଲା? 100ଟା ପାହାଡ଼ ବିକ୍ରି ହେଇଗଲାଣି, ଲୋକ ଜାଣିଛନ୍ତି ସେ କଥା? ଗୋଟେ ଗୋଟେ ପାହାଡ଼ର ଦାମ ହେଉଛି 5 ଲକ୍ଷ, 10 ଲକ୍ଷ, କୋଟି ଟଙ୍କା। କାହାକୁ ଯାଇ ସେ ପାହାଡ଼? କିଏ ସେ ପାହାଡ଼ ନେଇଛି? ତେଣୁକରି ଏ ବିଷୟରେ ଲୋକଙ୍କୁ କୁହାଯିବ, ଲୋକେ ଜାଣିବେ। କି କେନ୍ଦ୍ରମନ୍ତ୍ରୀ ମୁଁ ଜାଣିଛି, ସେ କେନ୍ଦ୍ରମନ୍ତ୍ରୀ କ'ଣ। ଏଠି ଯେମିତି ମନ୍ତ୍ରୀମାନଙ୍କର କିଛି ଭ୍ୟାଲୁ ନାହିଁ, ସେଠି ବି ସେମାନଙ୍କର ବି କିଛି ଭ୍ୟାଲୁ ନାହିଁ ଦିଲ୍ଲୀରେ। ଏଠି ମନ୍ତ୍ରୀଙ୍କୁ କିଏ ପଚାରୁଛି ନା? ମନ୍ତ୍ରୀ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଚପରାସି ଯେତିକି ମୂଲ୍ୟ ଅଛି, ମନ୍ତ୍ରୀମାନଙ୍କର ସେତିକି ମୂଲ୍ୟ ଅଛି ରାଜ୍ୟରେ। ଠିକ୍ ସେଇଭଳି ସେମାନଙ୍କର ଅବସ୍ଥା ମଧ୍ୟ।